ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ଖାଣ୍ଟି ସୁନାରେ କିଛି ଖାଦ ମିଶିଲେ ସେଥିରେ ସୁନ୍ଦର ସୁନା ଅଳଙ୍କାର ତିଆରି ହୁଏ। ବେଳେବେଳେ ଖାଦର ମାତ୍ରା ବେଶୀ ଥିଲେ ତାକୁ ଠକାମି ବୋଲି କୁହାଯାଏ। କିନ୍ତୁ ଏମିତି ବି ଘଟଣା ଘଟେ ଯେ ଆଦୌ ସୁନାରେ ତିଆରି ନକରି ମଧ୍ୟ ପିତ୍ତଳରେ ତିଆରି ହେଇଥିବା ଜିନିଷଟିକୁ ସୁନା କହି କେହି ଯଦି ଆପଣଙ୍କୁ ବିକ୍ରି କରିଦିଅନ୍ତି। ସେମିତି ଆମ ସମାଜରେ କିଛି ଲୋକ ଅଛନ୍ତି ଯେଉଁମାନେ ନିହାତି ମିଛ କଥାଟାକୁ ସତର ରୂପ ଦେଇ ଏମିତି ଭାବରେ ଆପଣଙ୍କ ସାମ୍ନାରେ ପେଶ କରନ୍ତି, ଆପଣ ଆଶ୍ଚର୍ଯ୍ୟ ହେଇଯାଆନ୍ତି, ଆଖି ତରାଟି ଦେଖନ୍ତି, ଆରେ ସତରେ କ'ଣ ଏକଥା ଘଟିଛି? ତେବେ ସେଇ ଲୋକମାନଙ୍କୁ ଗାଲୁଆ କୁହାଯାଏ, ଡହରା କୁହାଯାଏ। ସେମିତି କିଛି ଲୋକ ଏମିତି ରିଉମର ଆମ ସମାଜରେ ଖେଳେଇ ଦିଅନ୍ତି ଯାହାକୁ ଶୁଣି ଲୋକ ଆତଙ୍କିତ ହୁଅନ୍ତି, ଆଶଙ୍କିତ ହୁଅନ୍ତି ଏବଂ ଲୋକମାନଙ୍କର ବହୁତ କ୍ଷତି ହୁଏ। ସେଇ ଡହରାମାନଙ୍କ ଉପରେ ଆଙ୍ଗୁଳି ଉଠିଛି ଏବଂ ଆଜି ତରଙ୍ଗ ଅଦାଲତକୁ ଅଭିଯୁକ୍ତ ହେଇ ଜଣେ ଶ୍ରେଷ୍ଠ ଡହରା ଆସୁଛନ୍ତି। ତାଙ୍କ ନାଁ ହେଲା ଗୋକୁଳି ବେହେରା, ପିତା ଲକ୍ଷ୍ମୀନାରାୟଣ ବେହେରା, ଗଦି ଚାନ୍ଦବାଲିର ବାସିନ୍ଦା। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ଗୋକୁଳି ବେହେରାଙ୍କୁ କାଠଗଡ଼ା ଭିତରକୁ ଆସିବା ପାଇଁ ଅନୁମତି ଦେବେ।
ଶ୍ରୀ ଗୋକୁଳି ବେହେରାଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ଗୋକୁଳି ବେହେରା ହାଜିର ହୋ, ଗୋକୁଳି ବେହେରା ହାଜିର ହୋ, ଗୋକୁଳି ବେହେରା ହାଜିର ହୋ। ସତ କହିବେ।
ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ। ଆପଣ ଅଦାଲତକୁ ଆସିଛନ୍ତି,
ସତ କହିଦେବି ଆଉ କଣ କହିବି?
ଛୁଇଁ କହିବାକୁ ପଡ଼ିବ ଆପଣଙ୍କୁ।
ସତ କହିବି ଯାଅ। ନା, ଛୁଇଁବିନି ଯା।
ଗୋକୁଳି ବାବୁ,
ମୋ ଜୀବନ ମୁଁ ସତ କହିଦେବି,
ଗୋକୁଳି ବାବୁ,
ଅର୍ଡର, ଅର୍ଡର, ଯାହା କୁହାଯାଉଛି ତାହା କରନ୍ତୁ।
ମୁଁ ସତ କହିବି ଆଉ କଣ?
ଛୁଇଁକିରି ଶପଥ କରନ୍ତୁ।
ସେଟା କଣ ତା ଭିତରେ ମତେ କୁହ।
ଆପଣ କୁହନ୍ତୁ, ୟାକୁ ଛୁଇଁ କହୁଛି, ଯାହା କହିବି ସତ।
ନା ମ, ସାପ ବେଙ୍ଗ କଣ ଥିବ, ସକ୍ ଖାଇବ, କିଏ ହାତ ମାରିବ ସକ୍ ଖାଇବ। ତାପରେ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ଥିବ, ବ୍ୟାଟେରୀ ଫ୍ୟାଟେରୀ ଥିବ,
ଆପଣ ଅଦାଲତକୁ ଆସିଛନ୍ତି, ଅଦାଲତର ନିୟମ କାନୁନ ଆପଣଙ୍କୁ ମାନିବାକୁ ପଡ଼ିବ। ସମୟ ନଷ୍ଟ କରନ୍ତୁନି।
କଣ କରିବି କୁହ?
ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ଗୋଟେ ଅଦ୍ଭୁତ ଲୋକ ଆପଣ।
ହଁ, ମୋ ଜୀବନର ସତ ଏଇଟା କଣ ଅଛି ମତେ କୁହ।
ଗୋକୁଳି ବାବୁ, ସମୟ ନଷ୍ଟ କରନ୍ତୁନି, ଆପଣଙ୍କୁ କହିବାକୁ ପଡ଼ିବ।
ସତ କହିବି ଯାଅ।
ଆପଣଙ୍କୁ ଗୋଟେ ଶପଥ ନେବାକୁ ପଡ଼ିବ ଯେ ଆପଣ ଯାହା କହିବେ ସତ କହିବେ। ଯଦିଓ ଗୋକୁଳି ବେହେରା, ଆପଣଙ୍କୁ ବହୁତ ଲୋକ ଆପଣଙ୍କ ଅଞ୍ଚଳରେ
ମୁଁ କହିଲି ପରା କଣ। ହଁ, ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ ଲୋକ ମତେ ଆମ ଏରିଆରେ ଗୋକୁଳି ବେହେରା ବୋଲି ଡାକନ୍ତି। ଆଉ କଣ କହିଲେ?
ନା ଆଉ ଗୋଟେ ନାଁରେ ଡାକନ୍ତି, ଗୋକୁଳି ଡହରା,
ଡକ୍ଟର ଗୋକୁଳି ବୋଲି କହନ୍ତି, ମାନେ ଡ ଗୋକୁଳି, ମାନେ ଯେମିତି ଆପଣ ଦେଖିବେ ଲୋକଙ୍କ ଆଗରେ ଇଂ କିଶୋର ମହାପାତ୍ର, ଇଂ ମାନେ କ'ଣ?
ମାନେ ଇଞ୍ଜିନିୟର।
ଇଞ୍ଜିନିୟର। ସେମିତି ମତେ ଡ ଗୋକୁଳି ବେହେରା ବୋଲି ଡାକନ୍ତି।
ତ
ମାନେ ତା ମାନେ କ'ଣ? ସେ ଗୋକୁଳି ଡହରା ବୋଲି କହନ୍ତି। ମୁଁ କ'ଣ ଡକ୍ଟରେଟ୍ କରିଛି ନା କ'ଣ?
ନାଇଁ, ଆପଣ ଡକ୍ଟରେଟ୍ କରିଛନ୍ତି ଗୋଟେ ବିଷୟରେ ଯୋଉଥିପାଇଁ ଆପଣଙ୍କୁ ସମସ୍ତେ ଗୋକୁଳି ଡହରା ବୋଲି କହନ୍ତି। ଯଦି କେହି କାହାକୁ କେତେବେଳେ କୌଣସି ଗୋଟେ ଆଚମ୍ବିତ କଥା କହେ, ସେ ତାକୁ ପଚାରେ ଏଇଟା ଗୋକୁଳି ଡହରାଟା ଶୁଣୁନୁ ତ?
ମୁଁ ଡକ୍ଟରେଟ୍ ଏ ନା ରେ ଭାଇ, ମୁଁ କିଛି ଆଚମ୍ବିତ କଥା କୁହେ, ମୁଁ ସତ କଥା ଗୁଡ଼ା ଲୋକଙ୍କୁ କହେ, ସିଏ ବିଶ୍ୱାସ କରନ୍ତି ନାହିଁ। ଏ ଧରାଯାଉ
ସେମାନେ କହୁଛନ୍ତି ଆପଣ ମିଛ କଥାକୁ ବନେଇ ଚୁନେଇ ସତ ଭଳି କହନ୍ତି।
ନା, ମୁଁ କାହିଁ ବନେଇଛି ନେଇ କହିବି? ମୋର ଗୋଟେ ପ୍ରକୃତି, ମୁଁ ଯାହା ଶୁଣେ ମୁଁ କହିଦିଏ। ଏ ଧରାଯାଉ ବାତ୍ୟା ହେଇଛି, ଏଇ ଯୋଉ ବନ୍ୟା ଫନ୍ୟା ହେଲା, 1900 ଲୋକ ମରିଗଲେଣି। ମୁଁ ସେଇ କଥାଟା ଯଦି ଲୋକଙ୍କୁ କହିଲି 1900,
କେତେ କେତେ 19 ଜଣ ମଲେ ଆପଣଙ୍କ ଅଞ୍ଚଳରେ, ଆପଣ 1900 କହୁଛନ୍ତି।
ହେଟା ତାର ତମେ ଜାଣୁନ। ବେସରକାରୀ ରିପୋର୍ଟ ଗୋଟେ ଅଛି, ସରକାରୀ ରିପୋର୍ଟ ଗୋଟେ ଅଛି। ବେସରକାରୀ ବାଲା ସତଟା କହିବେ।
ସେ ରିପୋର୍ଟ କାଗଜ ଆପଣ କ'ଣ ଦେଖିଥିଲେ?
ତମେ ଦେଖିଛ 19 ଜଣ ମରିଥିଲେ, ତା କାଗଜ ଦେଖିଛ ତମେ?
19 ଜଣଙ୍କର ଡେଡ୍ ବଡି, ତାର ରିପୋର୍ଟ ଅଛି, ସରକାରୀ ଅଫିସର ମାନେ ତାର ଚିଠା ରଖିଛନ୍ତି।
ତମେ ଦେଖିଥିବ, ତମେ ଯାଇ ନିଆଁ ଦେଇଥିବ ତାଙ୍କ ମୁହଁରେ। ସେମାନେ କହିବେନି ଲୋ ବାପା, ସେମାନେ କହିଲା ମାନେ ତାଙ୍କ ଚାକିରି କିଳା, ତାଙ୍କ ସରକାର ଆଉ ଭୋଟ ପାଇବନି। ତାର ବେସରକାରୀ ରିପୋର୍ଟଟା ହେଉଛି 1900 ମଲେଣି, 1953।
ମାନେ ଆପଣ ଏଇ ପ୍ରକାର
ମାନେ ଆମ ଗଦି ଚାନ୍ଦବାଲି ଧାମରା ଏରିଆରେ ରେ ବାପା ସମୁଦ୍ର ପାଣି ମାଡ଼ି ଆଇଲା ଏଇ 6-7 ଦିନ ତଳେ, ଟୋଟାଲି ଭଦ୍ରକ ପହଞ୍ଚିଗଲା। ଆଉ ଭଦ୍ରକ ପାଖ ପହଞ୍ଚିଲା ମାନେ ଚାନ୍ଦବାଲି ଗଦି ବୁଡ଼େଇକି।
ଭଦ୍ରକ ପହଞ୍ଚିଗଲା, ମାନେ କେବେ ଆସିବାର କେହି ଦେଖିନାହାନ୍ତି, ଆପଣ ଦେଖିଲେ ଦୀର୍ଘ 70 କିଲୋମିଟର ବାଟ ପାଣି ଆସି ଚାଲିଗଲା।
କେମିତି ତମେ ଦେଖିବ? କେମିତି? ତମେ କୋଉଠି ରହୁଛ? ତମେ ଭୁବନେଶ୍ୱରରେ ରହୁଛ, ତମେ କେମିତି ଜାଣିବ ଗଦିର ପାଣି ଆଇଲା କି ନାହିଁ? ଇରେ ଭାଇ, ଥରେ ଚିନ୍ତା କର, ସବୁ ନଦୀର ପାଣି ଆଇଲା ମାନେ ସମୁଦ୍ର ପାଣିରେ ମିଶିବ, ସେଟା ସମୁଦ୍ର ପାଣିଟା ବଢ଼ିବ ନା ନାହିଁ, ମାଡ଼ିବ ନା ନାହିଁ? ଭଦ୍ରକ ଯାଇ ପଳେଇ ଯାଇଛି।
ଆପଣ କଥାରୁ ଜାଣିପାରୁଛୁ ଆପଣ କୋଉ ଯାଏ ପାଣି ମଡ଼େଇ ପାରନ୍ତି। ଆପଣ କିଛି ଦିନ ଆଗରୁ ଗୋଟେ ପୁଅର ମା ମନ୍ଦିରରେ ଦୀପ ଜାଳିବା କଥା ଆପଣ ଉଠେଇଥିଲେ, କ'ଣ ସେଇଟା?
ହଁ ହଁ ହଁ,
ଆପଣଙ୍କୁ କିଏ ସେ ଛୁଆ କହିଲା, ଛୋଟ ଛୁଆ?
କ'ଣ ସେ ଘଟଣାଟା କହିଲେ?
ମତେ ରାତିର ଠାକୁର ସ୍ୱପ୍ନ ଆଇଲେ। ମତେ ଦିନେ ରାତି ମୁଁ ଶୋଇଛି, ଶିବ ଆସିଲେ ସ୍ୱପ୍ନରେ, କହିଲେ ତୁ ଯାରେ ଗୋକୁଳି, ଟିକେ ଲୋକଙ୍କୁ ବୁଝା, ଏଇଟା ଗୋଟେ ପୁଅ ଲେଖା ଯେଉଁମାନେ ପାଇଛନ୍ତି ସେମାନଙ୍କର ଜୀବନ କାହା ଉପରେ ଭରସା? ବେ ଗୋଟେ ଛୁଆ ଛୁଆ ନୁହେଁ, ଗୋଟେ ଆଖି ଆଖି ନୁହେଁ, ଗୋଟେ ସାକ୍ଷୀ ସାକ୍ଷୀ ନୁହେଁ। ଇଏ ଗୋଟେ ଛୁଆକୁ ନେଇକି ଯୋଉଟା ଫୁଲେଇ ହେଉଛନ୍ତି, ତାଙ୍କୁ କହ ଯେ ଟିକେ ମୋ କରୁଣାବାଦୀ ରୁହନ୍ତୁ, ସେ ଛୁଆ ଯଦି ବଞ୍ଚିକି ରହିବେ। ମୁଁ କହିଲି କ'ଣ କରିବାକୁ ପଡ଼ିବ ପ୍ରଭୁ? କହିଲେ ତାଙ୍କୁ କ'ଣ ନଡ଼ିଆଟେ ପିଟି ଦେବେ ଆଉ।
ନା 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 ନା, ସେ ଯୋଉ ରିଉମର ଆସିଥିଲା, ସେ ରିଉମରର କଥା ଥିଲା ଯେ ଛୁଆଟେ ଜନ୍ମ ହେଲା, ଜନ୍ମ ହଉ ହଉ ଯେ ଗୋଟେ ପୁଅର ମା ଯିଏ ସେ ନଡ଼ିଆ ବାଡ଼େଇବ କହି ସେ ଛୁଆ ମରିଗଲା।
ହଁ, ମାନେ ସେଇଟା ଶିବ ସ୍ୱପ୍ନ, ମୁଁ ତାକୁ ଷ୍ଟୋରିଟା ପରେ କରିବି ନା ନାହିଁ?
ଏ କଥାଟା ଆପଣ କହିଥିଲେ?
ମୁଁ ଶିବ କହିଲେ କିଏ ବିଶ୍ୱାସ କରିବ?
ଓ ମାନେ ସେ
ମୁଁ ତା ପରଦିନ ସେଇ କଥାଟା କହିନି। ମୁଁ ଗୋଟେ ମାର ଗୋଟେ ଛୁଆ ଜନ୍ମ ହେଲା, ସେ ଜନ୍ମ ହେଲା ମାତ୍ରେ କହିଲା,
କଥା କହିଲା ଜନ୍ମ ହେଲା ମାତ୍ରେ କୋଉ ଛୁଆ କଥା କହିଲେଣି?
କହିଲା ପରା ଏ ଭାଇ କହିଲା ରେ, ଆମ ଗଦି ଏରିଆର
ଆରେ କିଏ?
ଅର୍ଡର, ଅର୍ଡର।
ନା ଯା କହିଲା ଆଜ୍ଞା।
ମିଛ କହିବାର ଗୋଟେ ସୀମା ଅଛି।
ଆଚ୍ଛା, ବିଶ୍ୱାସ କରିବେନି, ମୁଁ କ'ଣ କରିବି?
ଠିକ ଅଛି, କ'ଣ କହିଲା ବୋଲି ଆପଣ ଭାବିଲେ ବା ଯୋଡ଼ିଲେ ସେଇଟା କୁହନ୍ତୁ।
ସିଏ କହିଲା ଯେଉଁମାନଙ୍କର ଗୋଟେ ଲେଖା ଛୁଆ ଅଛି ତାଙ୍କୁ କୁହ ଇମିଡିଏଟଲି ଯାଇକି ସନ୍ଧ୍ୟା ସୂର୍ଯ୍ୟ ବୁଡ଼ିବା ପୂର୍ବରୁ ଯାଇକି ମନ୍ଦିରରେ ନଡ଼ିଆଟେ ପିଟି ଦେଇକି ଦୀପଟେ ଜାଳି ଦିଅନ୍ତୁ। କହିଲା ପଟିକି ମରିଗଲା ଛୁଆଟା, ମାନେ ତା ନାଳ ପୁଛାଇନି, ତା ଜୋରୁ ମରିଗଲା।
କହିଲା ନିଜେ ମରିଗଲା।
ଆଉ ତେଣୁ ବାଧ୍ୟ ହେଇକି ମା ମାନେ ଯିବେ ନା ନାହିଁ ଯେଉଁମାନଙ୍କର ଗୋଟେ ପୁଅ?
ଆପଣ ଏ କଥା ବି କହିଥିଲେ ଯେ ମାନେ ମୀନ ଖେଳୁଛି ଆସି 22 ପାହାଚ। ଆପଣ ରହୁଛନ୍ତି ଧାମରା ପାଖରେ ଚାନ୍ଦବାଲିରେ।
ଏଇ ଯୋଉ ନା ମୁଁ କଥାଟା ଶୁଣନ୍ତୁ
ଚାନ୍ଦବାଲିରେ କିଛି ପୁରୀ ଅଧିବାସୀ ସେମାନେ କମ୍ପ୍ଲେନ କରିଛନ୍ତି ଯେ ଆପଣ କହିଲେ ଯେ ମୀନ ଖେଳୁଛି 22 ପାହାଚରେ, ସେମାନେ ଭୟ କରି ପଳେଇ ଆସିଲେ।
ନା, ଜାପାନ ଶୁଣନ୍ତୁ, ମୋର ବହୁତ ଜ୍ଞାନ ଏ ଉପରେ। ଜାପାନରେ ଯେଉଁ କଥାଟା ଅଛି, ଜାପାନଟା ଗୋଟେ ଦ୍ୱୀପ ଗୁଡ଼ା, ଜାପାନଟା ଗୋଟେ ଦ୍ୱୀପ ଜାଣିଛନ୍ତି ନା ନାହିଁ? 109ଟା ଦ୍ୱୀପକୁ ମିଶେଇକି ହେଉଛି ଜାପାନ। ଟିକେ ବେଙ୍ଗ ଦେନେ ବୁଡ଼ିଯିବ ଏଇଠି, ସବୁଦିନ ସେଇଠି ହଲିବ। କ'ଣ କହିଲେ? ଭୂମିକମ୍ପ ହବ, ଭୂମିକମ୍ପ ହବ, ପାଣିଟା ମାଡ଼ିକି ପଳେଇଗଲା, ରୁଷିଆ ପହଞ୍ଚିଗଲା।
ଆଚ୍ଛା,
ମୁଁ କହିଲି ରୁଷିଆ ଯଦି ପହଞ୍ଚିଗଲା ଜାପାନକୁ, ତାହେଲେ ଭାରତ କେତେ ବାଟ? ଭାରତର ତିନି ପାଖରେ ତିନିଟା ସମୁଦ୍ର ମିଶିକି ଅଛନ୍ତି। କିଏ କିଏ? ବଙ୍ଗୋପସାଗର, ଆଣ୍ଟାର୍କଟିକା ଆଉ ରୁଷିଆ, ତିନିଟା ସମୁଦ୍ର।
ଏଇଟା ସମୁଦ୍ର କେମିତି ହେଲା?
ନାମ ସେ କ'ଣ ସେ ନାଁଟା ମନେ, ହଁ, ଆଉ ଆଣ୍ଟାର୍କଟିକା ନା ପ୍ରଶାନ୍ତ ମହାସାଗର, ଇଏ ତିନିଟା ଯେଉଁ ଅଛନ୍ତି।
ଆରବ ମହାସାଗର, ବଙ୍ଗୋପସାଗର। ଆପଣ ଶୁଣନ୍ତୁ, ଯାହା କହିବେ ଠିକ ଠାକ କୁହନ୍ତୁ।
ଭୁଲ ତଥ୍ୟ ଦଉଛନ୍ତି।
ହଁ, ନା ନା, ମୁଁ ଠିକ, ମୁଁ କାହିଁ ଭାଇ ମିଛ କହିବି? ତିନିଟା ସମୁଦ୍ର ଯେଉଁ ଅଛନ୍ତି, ସେ ତିନିଟା ଯାକ ଯଦି ସାଙ୍ଗ ହେଇକି ମିଶିବେ କ'ଣ ହବ? ମୁଁ ଏଇ କଥାଟା କହିଲି, ମୁଁ କହିନି ଆମର ଗଦି ଅଞ୍ଚଳରେ ପାଣି ଯଦି ପଳେଇ ଆସିବ, ଧାମରା ଆସି ଭଦ୍ରକ ପହଞ୍ଚିବ, ତାହେଲେ ପୁରୀ ପାଖର ଜଗନ୍ନାଥ ମନ୍ଦିରଟା ଆମର ଏଠି ମୀନ ଖେଳିଲାନି ରେ, ଏତିକି କହିଛି।
ନାଇଁ ନାଇଁ,
ସଞ୍ଜୟ ନାୟକ ଡାଇରେକ୍ଟର ଶୁଣି ପକେଇଲେ କଥାଟାକୁ। ସେ ସାଙ୍ଗେ ସାଙ୍ଗେ କହିଲେ ଯେ ଭଦ୍ରକର ଯଦି ମୀନ ଖେଳିଲାଣି, ଜଗନ୍ନାଥ ମନ୍ଦିରରେ କେତେ ବାଟ? ସିଏ ସିନେମା କରିଦେଲେ।
ଆପଣ କହିଲେ ମୀନ ଖେଳୁଛି, ପୁରୀର ଲୋକ ଚାନ୍ଦବାଲି ଛାଡ଼ି ତାଙ୍କ ଗାଁକୁ ଗଲା ବେଳକୁ ଦେଖିଲା ବେଳକୁ ପୁରୀରେ କିଛି ନାହିଁ। ତ ଏଭଳିଆ ମିଛ କଥା ଆପଣ କାହିଁ?
ନା ନା, ହବ ବୋଲି ଅଚ୍ୟୁତ ମାଳିକାରେ ଲେଖା ହେଇଛି 22 ପାହାଚେ ଖେଳିବ ମୀନ।
ତା ବୋଲି ଆପଣ ତାଙ୍କୁ ଡରେଇବେ?
ଡରେ ସତ କଥାଟା ଡରେଇବ କ'ଣ ଭାଇ?
ଆଚ୍ଛା, ଏବେ
ତମେ ଜନ୍ମ ହେଇଛ, ମୁଁ କହିବି ତମେ ମରିବ, ତମେ କହିବ ମତେ ଡରଉଛ।
ସ୍କାଇଲାବ ପଡ଼ିବା କଥାଟା ଆପଣ କହିଥିଲେ,
ଜନ୍ମ ଯେମିତି ସତ୍ୟ, ମୃତ୍ୟୁ ଯେମିତି ସତ୍ୟ, ଅଚ୍ୟୁତ ମାଳିକା କହିଛି 22 ପାହାଚରେ ମୀନ ଖେଳିବ, ସେମିତି ସତ୍ୟ। ଯଦି ଗଦିରୁ ଧାମରାରୁ ପାଣି ଆସିକି ଭଦ୍ରକ ପହଞ୍ଚିଲାଣି, ତାହେଲେ ଇଏ ହଁ
ଆପଣ ମୀନ ଖେଳେଇ ଦେଲେ ଆପଣଙ୍କ କଥାରେ। ଆଉ ମାନେ ଆପଣଙ୍କ କଥାକୁ ଲୋକ କେମିତି ବିଶ୍ୱାସ କରନ୍ତି ମୁଁ ସେଇ କଥା ଭାବୁଛି।
ସତ କଥା ଆଉ କାହିଁ ବିଶ୍ୱାସ କରିବେନି କହିଲେ? ସତକୁ ସମସ୍ତେ ବିଶ୍ୱାସ କରିବେ।
ଆପଣଙ୍କ ନାଁରେ ଆଉ ବହୁତ ଅଭିଯୋଗ ଅଛି, ଗୁଡ଼ାଏ ଗୁଜବ ଆପଣ ହିଁ କରିଛନ୍ତି। ଯେମିତି ସ୍କାଇଲାବ ପଡ଼ିଲା, ଆପଣ କହିଲେ ଏଇ ଧାମରାରେ ପଡ଼ିଲା ବୋଲି,
ମୋର ସେତେବେଳେ ମୋର ଗୋଟେ ସାଙ୍ଗର ତା ଭଉଣୀ ବାହାଘର ଥିଲା, ଛେଳି ଦରକାର ପଡ଼ିଲା, ମାନେ ବାହାଘର ଭୋଜି କରିବା ନେଇ। ଶଳା କେହି କହିଲେ ଛେଳି ବିକିବେନି। ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଷ୍ଟୋରି ପ୍ଲାନ୍ କରିନେଲି। ଆଉ ମୁଁ ସ୍କାଇଲା ଖସିବ କାଲି ରାତି ବେଳକୁ,
ପେପର ପଢ଼ିଦେଲେ, ତାକୁ ଷ୍ଟୋରି ବନେଇଦେଲେ।
ସ୍କାଇଲା ଖସିବ, କିଛି ତ ରହିବନି, ସବୁ ତ ଜଳିଯିବ। ଆଉ ଆମ ଗାଁରେ ଦୁଇ ଚାରିଟା କଞ୍ଜୁସ ଥିଲେ, କହିଲେ କିଛି ରହିବନି। ମୁଁ କହିଲି ବିଦ୍ୟାରାଣ ବିଦ୍ୟାରାଣ କିଛି ରହିବନି ତ ଭୂଇଁ ତାଡ଼ିକି ପଳେଇବ, ନିଆଁ ଲାଗିଯିବ, ଛେଳି ଫେଳି କାହିଁକି ରଖିଥିବ ତୁ? ସେ କହିଲା ବିକିଦେବା, କିଏ କିଣିବ? ମୁଁ କହିଲି କିଏ ଆଉ ଏ ସବୁ ତ ମରିବେ, ଛେଳି କିଏ କିଣିବ? କେତେ ତ ଛେଳିରେ ନା 1400 ଟଙ୍କା ନା କହୁଛୁ, 700 ଟଙ୍କା କିଏ ନେବ କି? ମୁଁ କହିଲି ରହ ଗୋଟେ ସାଙ୍ଗକୁ ପଚାରେ। ସେ କହିଲା 350 ଟଙ୍କା ଦେବ କି ପଚାରିଲୁ। ମୁଁ 350 ଟଙ୍କା ଦେବ କି? 8ଟା ଛେଳି ବିକିଲା, ମାନେ ଗୋଟେ ଛେଳି ଯୋଉ ରେଟ୍ର, 8ଟା ଛେଳି ସେଇ ରେଟ୍ର ବିକିଲା। ମୋ ସାଙ୍ଗ ଭଉଣୀ ବାହାଘର ଭଲରେ ହେଇଗଲା, ସ୍କାଇଲା ଖସିଲାନି।
ଛେଳି କିଣିବା ପାଇଁ ଆପଣ ସ୍କାଇଲାବକୁ ପକେଇଦେଲେ, କିନ୍ତୁ ଆପଣ ଏମିତି ଗୋଟେ ଘଟଣା କରିଥିଲେ ଯୋଉଥିରେ ଆପଣଙ୍କ ଅଞ୍ଚଳର ସମସ୍ତେ ମର୍ମାହତ ହେଇଗଲେ। ଗୋକୁଳି ବାବୁ ଯିଏ ଅଭିଯୁକ୍ତ କାଠଗଡ଼ାରେ ବସିଛନ୍ତି, ଆପଣଙ୍କୁ ଆପଣଙ୍କ ଅଞ୍ଚଳରେ ଶ୍ରେଷ୍ଠ ଡହରା ବୋଲି ଲୋକେ କହନ୍ତି। ତ ଡହରାମିର
ଗୋକୁଳି ବେହେରା ଡହରା, ଗୋକୁଳି ବେହେରା ନ ଡାକି ଗୋକୁଳି ଡହରା ବୋଲି ବି କହନ୍ତି।
ତ ଆପଣ ଡହରାମିରେ ଏତେ ଆଗେଇ ଯାଇଛନ୍ତି ଯେ ଗୋଟେ ପରିବାରରେ ଗୋଟେ ଦିନ ଆପଣ ଆତଙ୍କ ଖେଳେଇ ଦେଇଥିଲେ।
କେବେ କହିଲେ?
କାର୍ଗିଲ ଯୁଦ୍ଧ ପରେ ଯେତେବେଳେ ଖବରକାଗଜରେ ବା ଟିଭିରେ ଖବର ଆସିଲା, ସେଇ ସମୟରେ ଆପଣ ଆପଣଙ୍କ ଅଞ୍ଚଳରେ ସୁଦର୍ଶନ ପ୍ରଧାନ ଶହୀଦ ହେଇଗଲା ବୋଲି ଆପଣ କହିଦେଲେ। ତ ସୁଦର୍ଶନ ପ୍ରଧାନ ଆପଣଙ୍କ ଗାଁରେ ନଥିଲା, କିନ୍ତୁ ତାଙ୍କ ମରଣ କଥା ଶୁଣି ତାଙ୍କ ବାପାଙ୍କର ହାର୍ଟ ଆଟାକ୍ ହେଇଗଲା, ତାଙ୍କ ମା ମୂର୍ଚ୍ଛା ଗଲେ।
ମୁଁ କହିଲି ଆମ ସୁଦର୍ଶନ ଚାଲିଗଲା। ଆଜି ରେଡ଼ିଓ କହିଲା ଆଜି ଆମ ସୁଦର୍ଶନ ପଳେଇଲା। ଇରେ
ତା ପାଖରେ ନୟାଗଡ଼ ଥିଲା, ଆପଣ କହିଲେନି।
ମୁଁ କାହିଁ କହିବି?
ଯେ ନୟାଗଡ଼ର ସୁଦର୍ଶନ ପ୍ରଧାନ?
ଦେଶ ପାଇଁ ଯିଏ ଶହୀଦ ହେଇଛି ସେ ନୟାଗଡ଼ର ହଉ, କାଶ୍ମୀରର ହଉ, କନ୍ୟାକୁମାରୀର ହଉ, ଉତ୍ତରପ୍ରଦେଶର ହଉ କି କର୍ଣ୍ଣାଟକର ହଉ, ସେ ଆମର। ସୁଦର୍ଶନ ପ୍ରଧାନ ନୟାଗଡ଼ର ନୁହଁ। ଯିଏ ଦେଶ ପାଇଁ ଶହୀଦ ହେଇଛି ସେ ଆମ ପାଇଁ ଶହୀଦ ହେଇଛି।
ଆପଣ କହିଲେ ତା ସାଙ୍ଗରେ
ମୁଁ କହିଲି ସୁଦର୍ଶନ ପ୍ରଧାନ ଯେତେବେଳେ କହିଲେ ଯେ
ଶହୀଦ ହେଇଗଲା, ଆମେ ତା ପାଇଁ ଗର୍ବିତ କହିକି ଆପଣ ମିଠା ବାଣ୍ଟି ଦେଇଛନ୍ତି ଲୋକଙ୍କୁ।
ଗର୍ବିତ ଦୁଃଖ ମିଠା ବାଣ୍ଟି ନାହିଁ, ଏଇଗୁଡ଼ା ଫେର ଆପଣଙ୍କୁ କିଏ ଯୋଡ଼ିଛନ୍ତି?
ନାଇଁ,
ମାନେ ମୋ ଠାରୁ ଗୋଟେ ବଡ଼ ଡହରା କିଏ ପଡ଼ିଛି? ମୁଁ କହିଲି ଆମ ସୁଦର୍ଶନ ଚାଲିଗଲା, ତା ବାପ କାହିଁ ସୁଇସାଇଡ୍ କରିବ, ତା ବାପର କାହିଁ ହାର୍ଟ ଚୋକ୍ କରିଯିବ?
ପୁଅଟା ଚାଲିଗଲା, ବାପା ମର୍ମାହତ ହେଲା।
ମୁଁ ତମ ପୁଅ କହିଛି ତାକୁ, ବେ ତୋ ସୁଦର୍ଶନ ଯାଇକି ଶଳା ସୁରାଟ ସୂତା ମିଲରେ ଚାକିରି କରିଛି, ତୋ ସୁଦର୍ଶନ ଯାଇ କାର୍ଗିଲରେ କ'ଣ ଲଢୁଛି?
ନାଇଁ, ଆପଣଙ୍କର ନାଇଁ, ଆପଣଙ୍କର କ'ଣ ଗୋଟେ ଅଛି, ଗୁଣ ଅଛି, ଯୋଉ କଥା ଆପଣଙ୍କୁ ଡହରା ଜାଣିଲେ ବି ଲୋକ ବିଶ୍ୱାସ କରୁଛନ୍ତି।
ମୋ ମୁହଁଟା ଭାରି ନିରୀହ ଦେଖାଯାଇନି, ଭାରି ସିମ୍ପଲ ମଣିଷଟା ଭଳିଆ ଲାଗେନି, ସେଇ ମୋର ବିଶ୍ୱାସ କରିଛନ୍ତି, ମୁଁ କ'ଣ କରିବି?
ସବୁବେଳେ ଜାଣିଲେ ବି ଆପଣ ମିଛ କହୁଛନ୍ତି, କିନ୍ତୁ ଆପଣଙ୍କ କଥାକୁ ଲୋକ ବିଶ୍ୱାସ କରନ୍ତି।
ମୁଁ ଭାରି ମାନେ ଭାରି ବାଗେଇକି।
ଆଉ ସେଇ ବିଶ୍ୱାସ କରିକି ଆପଣ ଗୋଟେ ଜୀବ ଜଗତ ଧ୍ୱଂସ କରିବାକୁ ବସିଛନ୍ତି।
ହଁ କଥା
ରଣା ସାପ କଥା ଆପଣ ଉଠେଇଥିଲେ ଯେ ବିକିଲେ ବହୁତ ପଇସା ମିଳେ,
ନା, ସେଟା ଶୁଣନ୍ତୁ। ମୁଁ ଜଣକୁ କହିଲି ବି, ଜଣେ ମୋତେ ଆସି କହିଲା ତୁ ଢମଣା ସାପ ଦେଖିଛୁ? ମୁଁ କହିଲି ଢମଣା ଦେଖିଛି। ନାଗ ସାପ ଦେଖିଛୁ? ମୁଁ କହିଲି ଦେଖିଛି। ତମ୍ପ ଦେଖିଛୁ? ମୁଁ କହିଲି ଦେଖିଛି। ନା କେମିତି? ମୁଁ କହିଲି ନାଗ ମୁଣ୍ଡରେ କଠଉ ଥିବ, ତମ୍ପର ଗୋଟେ ଚକର ଥିବ, ଢମଣା ଖାଲି ସାଉଣ୍ଡ କରିବ। କହିଲେ ରଣା ସାପ ଦେଖିଛୁ? ମୁଁ କହିଲି ହଁ, କାଳିଆ ଚିତିର ଚିତିର ହେଇଥାଏ। କହିଲେ ବେ ମୂର୍ଖ, ସେଟା ମଫଲର ଭଳିଆ ଦେଖିବା ନାକି, କଳା ଧଳା କଳା ଧଳା। ମୁଁ କହିଲି ଶଳା ମୁଁ ସେ ସାପ ଦେଖିନାହିଁ, ତୁ ଗୋଟେ କାମ କରିବୁ, ମୋତେ ସେ ସାପ ଗୋଟେ ଆଣିକି ଦେଖା, ମୁଁ 100 ଟଙ୍କା ଦେବି। ମୁଁ ତାକୁ ଏତିକି କହିଲି। ଇରେ ଭାଇ, ସିଏ ଖୋଜିଲା ରଣା ସାପ ପାଇଲାନି। ସେ ଜଣକୁ କହିଲା ତୁ ରଣା ସାପ କ'ଣ ନାହାନ୍ତି କି ଅଛନ୍ତି ନା? ମୁଁ ସା ଜଣକୁ ଫୁଟାଣି ମାରି କହିଦେଇଛି, କାହାକୁ ଗୋକୁଳି କହିଦେଇଛି। କହିଲା ତୁ ମୋତେ ଦେ 1000 ଟଙ୍କା। ଏତିକି ମୁଁ ଯାଇ ଜାଣିଛି। ତାପରେ ଆସିକି ରଣା ସାପ ରେଟ୍ 20 ଲକ୍ଷ ପହଞ୍ଚିଲାଣି, ମୁଁ ଜାଣିନାହିଁ।
କିନ୍ତୁ ପ୍ରଥମ ଲୋକ ଆପଣ ଯିଏ 100 ଟଙ୍କା ଦେବା ପାଇଁ କହିଥିଲେ।
ହଁ, ପୋଲିସ ଯେତେବେଳେ ଆସିକି ମୂଳ ଖୋଜି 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 ବେଶ ରଣା ସାପ କାହାର ଦରକାର, ଆସିକି ମୋ ପାଖରେ ପହଞ୍ଚିଲା, ମୁଁ କହିଲି ଆଜ୍ଞା ମୁଁ ଜାଣିନାହିଁ।
ତାମାନେ ଆପଣ କହୁଛନ୍ତି ଯେ ଏଇ ଯୋଉ ମିଛ କଥା ଆପଣ କହୁଛନ୍ତି, ଆପଣ ସେଥିରେ ଅଳ୍ପ ମାତ୍ରାରେ ଦାୟୀ, ଅନ୍ୟମାନେ ତାକୁ ବି ବଢେଇ ଦଉଛନ୍ତି।
ଟୋଟାଲି ବ୍ରହ୍ମାଣ୍ଡ ଡହରା ମତେ ଆପଣ, ମୁଁ ଗୋଟେ ମନୋରଞ୍ଜନ ଧର୍ମୀ ଡହରା।
ମାନେ ଆଚ୍ଛା, ଆପଣ ଗୋଟେ ଏମିତି କ'ଣ କଥା କହିଥିଲେ ଯୋଉଥିପାଇଁ ଆପଣଙ୍କ ସ୍ତ୍ରୀ ଆପଣଙ୍କ ବନ୍ଧୁବାନ୍ଧବଙ୍କ ସାମ୍ନାରେ ସବୁବେଳେ କହନ୍ତି ଯେ ତାଙ୍କ କଥାକୁ ବିଶ୍ୱାସ କରିବନି।
ହଁ,
ଆପଣଙ୍କ ସ୍ତ୍ରୀ ଆପଣଙ୍କୁ କହୁଛନ୍ତି ଯେ ଆପଣ କିଛି ଡରାମି, କ'ଣ ସେଟା?
ନା, ସିଏ ଗୋଟେ ମାଇକିନାଙ୍କ କଥା କାହିଁକି ଶୁଣିବା, ବେକାର କଥା। ମୋର ବାହାଘର ବେଳେ
ନାଇଁ, ଆପଣ ଯାହା କହିବେ ସତ କହିବେ କହିଛନ୍ତି, ଗୋଟେ ଅନ୍ତତଃ ସତ କହନ୍ତୁ।
ମୁଁ କହୁଛି ଆଜ୍ଞା, ଆପଣ ବି ଶୁଣନ୍ତୁ। ମୋ ବାହାଘର ବେଳେ ମୋତେ ଯେତେବେଳେ ପଚାରିଲେ ମୋ ଶ୍ୱଶୁର ଯିଏ ହେବେ, ସେ ମୋତେ ପଚାରିଲେ ପୁଅ ତମେ କ'ଣ କରୁଛ? ମୋର କିଛି କାଠ ବିଜନେସ୍ ଚାଲିଛି। ତାପରେ ବାହାଘର ସରିଲା ପରେ ସେ ଆସିକି କହିଲା, ସିଏ ଭାବିଥିଲା ମୋର କାଠ ସବୁ କ'ଣ ସେ ଯେଉଁ କାଠ ବଡ଼ ବଡ଼ ଗଣ୍ଡି ଗୁଡ଼ା କାଟନ୍ତି, ସେଟା କ'ଣ କହନ୍ତି?
ଆପଣ ଏଇ ଯୋଉ ସମିଲ,
ସମିଲ। ସେ ଭାବିଥିଲା କାଠ ସମିଲ, ମୋର ବୋଧେ ଟ୍ରକ୍ ଟ୍ରକ୍ କାଠ।
ଆପଣ କହିନଥିଲେ ସମିଲ ଅଛି ବୋଲି?
ମୁଁ କହିଥିଲି କାଠ ବେପାର ଚାଲିଛି।
ଆଚ୍ଛା, ହଁ,
ମୁଁ ଭଦ୍ରକରେ ଦାନ୍ତ କାଠି ବିକେ ଷ୍ଟେସନରେ, ଭଦ୍ରକ ଷ୍ଟେସନରେ ମୁଁ ଦାନ୍ତ କାଠି ବିକେ।
ମାନେ ଦାନ୍ତ କାଠିଟା କ'ଣ କାଠ?
ଆଉ କାଠ ନୁହେଁ ଏଇଟା କ'ଣ ସିମେଣ୍ଟ?
ମାନେ ଆପଣ ଦାନ୍ତ କାଠିଟାକୁ କାଠ ବିଜନେସ୍ କହିଦେଇଛନ୍ତି।
ଆଉ କ'ଣ କହିବି? ଆଉ ଗୋଟେ ଝିଅଙ୍କ ପାଖରେ ଗୋଟେ ଇମ୍ପ୍ରେସନ ପାଇଁ ମୁଁ ବଢ଼େଇ କହିଦେଲି।
ଆଚ୍ଛା,
ସେଇଦିନ ପାଖରୁ ତାର ଗୋଟେ ବିଶ୍ୱାସ ତୁଟିଗଲା। ଯିଏ ଆସିବ ସେ ଡହରା, ତାଙ୍କ କଥା ଶୁଣ ନାହିଁ।
ନାଇଁ, ଆଉ କିଛି ଅଦ୍ଭୁତ ଡହରାମି ଆପଣ କରିଛନ୍ତି, ଆପଣ କୁହନ୍ତୁ ଅଦାଲତରେ।
ମାନେ ଅଦ୍ଭୁତ ଡରେ
ମାନେ ଆଉ କିଛି ଡହରାମି କରିଛନ୍ତି, କିଛି କଥା କହିଛନ୍ତି ଯୋଉ କଥା ବହୁତ ବଡ଼ ଆକାର ହେଇଯାଇଛି?
ସେ ଅଲଗା ଡହରାମି କହିଲେ ସେମିତି କିଛି ନାହିଁ। ଆକ୍ଚୁଆଲି ଥରେ ସନ୍ଧ୍ୟାବେଳେ ମୁଁ ଝାଡ଼ା ଯାଉଛି, ଗୋଡ଼ାକୁ ଟିକେ ଘଷିକି ଯାଉଛି ଗାଁ ମୁଣ୍ଡରେ, ମୋତେ ହଠାତ୍ କ'ଣ ଗୋଟେ ମନ ଆସିଲା, ପୂର୍ଣ୍ଣେଇ ଥିଲା ସେଦିନ, ପୂର୍ଣ୍ଣମୀ ଥିଲା, ଗୋଟେ ଜହ୍ନଟା ମୋତେ ବଢ଼ିଆ ଦେଖାଗଲା। ମୁଁ କହିଲି ଜହ୍ନଟା କ'ଣ ଏମିତି ବଢ଼ିଆ? ମୁଁ ଝାଡ଼ା ଯିବା ପୂର୍ବରୁ ଟିକେ ଗୋଡ଼ାକୁ ଘଷିଲେ ପାଗଟା ହବ ନା, ଝାଡ଼ାଟା ସେମିତି କ'ଣ ଲାଗିଯିବ।
ଆଚ୍ଛା,
ମୁଁ ଏମିତି ଗୋଡ଼ାଟା ଘଷି ଜହ୍ନକୁ ଦେଖୁଛି, 2 ମିନିଟ୍ ଖଣ୍ଡେ ଦେଖିଛି, ହଠାତ୍ ଚାହିଁଲା ଖସ ଖସ ଶୁଖିଲା। ମୁଁ ଚାହିଁଲା ମୋ ସହିତ ତିନିଟା ଠିଆ ହେଇକି ଜହ୍ନକୁ ଦେଖୁଛନ୍ତି, ଆମ ଗାଁ ଲୋକ ଗୁଡ଼ା।
ମାନେ କିଏ? ଆଚ୍ଛା,
ହଁ, ସେ କଟିଆ ଆଉ ସେ ଟେର ଏମିତି ଦୁଇଟା ଅଛନ୍ତି। ଚାହିଁ ମୋତେ ପଚାରିଲେ ବେ ଗୋକୁଳ ଦାଦି କ'ଣ ଦେଖୁଛୁ? ମୁଁ ଜହ୍ନଟା ଏତେ ସରସ୍ୱତୀ ଦେଖାଯାଉଛନ୍ତି କି? ତମେ ଏଇଠି ଦେଖୁଥାଅ, ମୁଁ ଟିକେ ଆସେ ଝାଡ଼ା। କହି ମୁଁ ଝାଡ଼ା ଯାଇକି ଆଇଲା, ଗାଁ ସାରା 150 ଖଣ୍ଡେ ଲୋକ ଠିଆ ହେଇକି ଜହ୍ନ ସରସ୍ୱତୀ ଦେଖୁଛନ୍ତି। ଏବେ ଦେଖ, ମୋର ଆପତ୍ତି ନାହିଁ। ମୁଁ ମୋ ଝାଡ଼ା ସେପଟେ ଯାଇକି ମୋର ପଳେଇଲି ପୋଖରୀରେ କାମ ସାରିକି। ଇରେ ଭାଇ, ତା ପରଦିନ ଦେଖିଲା ଟିଭିରେ U TV, C TV, D TV, M TV, L TV, କ'ଣ ନା ଜହ୍ନ ଦିହରେ ସରସ୍ୱତୀ ଦେଖାଉଛନ୍ତି। ଇରେ ଭାଇ, ଏପର୍ଯ୍ୟନ୍ତ ବି ଗୋଟେ ଗୋଟେ ଡହରା ରାତିରେ ଠିଆ ହେଇକି ଜହ୍ନକୁ ଦେଖୁଛନ୍ତି, ସରସ୍ୱତୀ ଦେଖାଉଛନ୍ତି ନା ନାହିଁ।
ତାମାନେ ଆପଣ ଯୋଉ କିଛି କଥା କହନ୍ତି, ସାମାନ୍ୟ କଥା ମିଛ ଟିକେ କହନ୍ତି, ତାକୁ ଲୋକ ବିଶ୍ୱାସ କରି ଆହୁରି ବଢେଇ ଦିଅନ୍ତି।
ଡହରାମିଟା ଅଲୱେଜ ଆପ୍ରିସିଏଟେଡ୍ ବାଇ ଅଲ୍। ମାନେ ସବୁବେଳେ ଡହରାମିଟାକୁ ଲୋକ ଅତିମାତ୍ରାରେ ପସନ୍ଦ କରନ୍ତି।
ଠିକ ଅଛି
ସତ କଥା କୋଉଠି ବି ବରଦାସ୍ତ କରି ହୁଏ ନାହିଁ। ଯୋଉ କଥାଟିକି ଶାସ୍ତ୍ରରେ ଲେଖା ହେଇଛି, ସତ୍ୟ ସବୁବେଳେ କଟୁ ଲାଗେ, ସତ୍ୟଟା ସବୁବେଳେ ହାର୍ଡ ଲାଗେ। ଡହରାମି କର, ଜିନ୍ଦାବାଦ ପକାଅ, ନହେଲେ ଲକ୍ଷ ଲକ୍ଷ ଲୋକଙ୍କୁ ଭୁଆଁ ବୁଲେଇକି ଡହରାମି କରିକି ଏଇଠି ମନ୍ତ୍ରୀ, MLA, ନେତା ଜିତନ୍ତେ ନାହିଁ।
ଗୋକୁଳି ବାବୁ, ଆପଣ ସମସ୍ତଙ୍କୁ ଡହରା କହିବାକୁ ଲାଗିଲେଣି, ଆପଣ ନେତାମାନଙ୍କୁ ବି ଡହରା କହିଲେଣି, କିନ୍ତୁ ଆପଣଙ୍କ ଡହରାମିରେ, ଆପଣଙ୍କ ମିଛରେ କେବେ କାହାର ଭଲ ହେଇଛି?
କାହାର ଭଲ ନ ହେଇଛି ସେଇ କଥାଟା
କାହାର ଆପଣ ଭଲ କରିଛନ୍ତି ଅଦାଲତରେ ସ୍ପଷ୍ଟ କରି କୁହନ୍ତୁ।
ମଝିର ଏଇ ଯେଉଁ ସ୍ୱାଇନ୍ ଫ୍ଲୁ ବାହାରିଲାନି, ସେ ରୋଗ ବେଳେ ଆମର ସେଠି ଗୋଟେ ମେଡ଼ିସିନ ଦୋକାନୀ, ସିଏ କ'ଣ କଲା, ଏଇ ଯେଉଁ ମୁଣ୍ଡରେ ପଟି ବାନ୍ଧୁନଥିଲେ, ଘୋଡ଼ା ମୁହଁରେ ଯେମିତି ବାନ୍ଧନ୍ତି, ଧୋବଲା ଧୋବଲା ଗୁଡ଼ା, ହଁ, ସେ କ'ଣ ସେଗୁଡ଼ା, ସେଟା ଯାଉ, ସେଇଗୁଡ଼ାକୁ ନେଇକି ପଳେଇ ଆଇଲା।
ହଁ, ମାସ୍କ।
କହିଲା ମୁଁ ଷ୍ଟକ୍ ପ୍ରବଳ ନେଇଯାଇଛି, ଆମ ଏରିଆର ଲୋକ ବୁଝୁନାହାନ୍ତି, ଏଗୁଡ଼ା କିଣୁନାହାନ୍ତି, କ'ଣ କରିବା? ମୁଁ କହିଲି ରହ ତୁ ଛାଡ଼ ମୋ ଉପରେ, ମୋତେ ଖାଲି ଗୋଟେ ଦେବୁ କି କେତେ ନେଖା? ନା 15 ଟଙ୍କା ନେଖା। ମୁଁ କହିଲି ଗୋଟେ ମୋତେ ଖାଲିଟାରେ ଦେବୁ କି ତୋର ସବୁ ବିକେଇ ଦେବି? କହିଲା ହଁ। ତାପରେ ମୁଁ କିଛି କହିନାହିଁ ବିଦ୍ୟାରଣ ଭାଇ, ମୋ ମୁହଁରେ ଖାଲି ବାନ୍ଧିକି ବୁଲିଲି। ଆମ ଗାଁକୁ ପଳେଇ ଆଇଲି, ମୋତେ କହିଲେ ଭାଇ ଗୋକୁଳି ଏଟା କ'ଣ ବାନ୍ଧିଛୁ ଏ ମୁଣ୍ଡରେ? ମୁଁ କହିଲି ଆମ ଗାଁରେ କୁକୁର ଫୁକୁର ଅଛନ୍ତି, କୁକୁଡ଼ା ଅଛନ୍ତି, ଏଗୁଡ଼ା କ'ଣ ଗୋଟେ ରୋଗ ହେଉଛି ସ୍ୱାଇନ୍ ଫ୍ଲୁ, ନାକରୁ ସିଙ୍ଗାଣି ବହିବ, ଆଖିରୁ ରକ୍ତ ବାହାରିବ, କାନ ପଟେ ଗରମ ପାଣି ବାହାରିବ, ମରିଯିବେ। ଏତିକି କଥା କହିଛି। କହିଲେ କେତେ ଲେଖା ଏଗୁଡ଼ା କୁହବେ, ଆମେ ମରିଯିବା ବେ। ମୁଁ କହିଲି 15 ଟଙ୍କା ନା କେତେ କହୁଛି, ହେଇ ଯା ଦେଖିବୁ ନବୀନ ଦୋକାନରେ ମିଳୁଛି। ତା 2 ଦିନ ପରେ ଗଲାକୁ ନବୀନ କହିଲା ବେ କ'ଣ କଲୁ ବେ ତୁ? ମୁଁ କହିଲି ମୁଁ ଜାଣିନାହିଁ ନା
ତାମାନେ ଏଥିରେ ଆପଣ କାହାର ଉପକାର କଲେ?
ମେଡ଼ିସିନ ଷ୍ଟୋରର।
ମେଡିସିନ ଷ୍ଟୋରର ବିକେଇ ଦେଲେ ମିଛ କଥା କହିକି।
ହଁ, ପଛରେ ମୁଁ ଜାଣିଲି ଯେ ସ୍ୱାଇନ୍ ଫ୍ଲୁ ଘୁଷୁରୀ ଲାଗି ହୁଏ।
ଆଉ କାହାର ଉପକାର କରୁଛନ୍ତି ଆପଣ?
ଥରେ ଧାମରା ପଟରେ ପାଣି ପଳେଇ ଆଇଲା ପ୍ରବଳ, ମାନେ ଆମର ବାଲି ଉଦା ହେଇନି ପୁରା, ମାନେ ପାଣିଟା ଆଇଲା, ବାଲି ଉଦା ହେଇନି, ଘର ଭାଙ୍ଗିନି। ମୁଁ ହାଲ୍ଲା କଲି ପୁରା, ଆଉ ସାରା 14ଟା ଗାଁ ବୁଡ଼ିଗଲା ବେ, ମରିଗଲେ ବେ ଲୋକ, ପୁରା ଜଳବନ୍ଦୀରେ ନାହିଁ ରେ, ଖାଇବା ନାକି ନାହିଁ। ମାନେ ଏମିତି କହିଲି, ସେ ଆମ ବିଡ଼ିଓ ଅଫିସରେ ବ୍ଲକରେ ଯାଇକି ପାଟି କଲି। ଆଉ 14 ଟ୍ରକ୍, ମାନେ ଗୋଟେ ଟ୍ରକ୍ ଆସିଥିଲେ ବି ଆମର ସେଠିକା ଲୋକ 6 ମାସ ଖାଇଥାନ୍ତେ ଚାଉଳ। 14 ଟ୍ରକ୍ ଚାଉଳ ଆଇଲା
ମାନେ ରିଲିଫ ଆପଣ ମାଗଣାରେ 13 ଟ୍ରକ୍ ନେଇ ଆସିଲେ ଲୋକଙ୍କ ଖାଇବାକୁ, ଆପଣଙ୍କ ଗାଁକୁ ନେଇ ଆସିଲେ।
ଟୋଟାଲି 14 ଟ୍ରକ୍ ଯାକ। ସେଠି ଗୋଟେ ଟ୍ରକ୍ ବି ଦରକାର, ସବୁ ଲୋକ ଭଲରେ ଅଛନ୍ତି, ପାଣି ଟିକେ ଅଧିକା ଜୁଆର ପଳେଇ ଆଇଲା। ଆଉ ଭଲ କରିନି ଆଉ
ଭଲ କରିଛନ୍ତି ଆପଣ, ବହୁତ ଭଲ କରିଛନ୍ତି। ଆପଣଙ୍କ ଭଲ
ଡହରାମି, ମୁଁ ମନୋରଞ୍ଜନ ଧର୍ମୀ ଡହରା, କାହାର କ୍ଷତି କେବେ କରିନି ମୁଁ।
ନାଇଁ, ଆପଣ ଯେଉଁଭଳି ଭାବରେ କାମ କରୁଛନ୍ତି, ଯେଉଁଭଳି ଭାବରେ ମିଛ କହୁଛନ୍ତି, ଆପଣଙ୍କୁ ଦଣ୍ଡ ଦେବା ନିହାତି ଦରକାର।
ହଁ,
ଆପଣଙ୍କ ଭଳିଆ ଡହରା
ଦଣ୍ଡ ଦବ ନା ମତେ, ଆଉ କ'ଣ ମୁଣ୍ଡ ଦବ ତମେ?
ଅର୍ଡର, ଅର୍ଡର।
ନା ସାର୍, କଥାଟା ବୁଝନ୍ତୁ, ଡହରା ମୁଁ ଯିଏ ଦେଶଟାକୁ ଟୋଟାଲ ଡହରା।
ଆଉ
ଏଇଠି କିଏ କହିଲେ? ନେତା ଆସିକି କହୁଛନ୍ତି ଆମକୁ ଭୋଟ ଦିଅ, ଆମେ ଏଇଠି ଛତା କରିଦେବୁ ସବୁ, ମାନେ ଏଇଠି ବ୍ରିଜ କରିଦେବୁ, ଏଠି ଅମୁକ କରିଦେବୁ, ତମ ଯୋଉଗୁଡ଼ା ମରି ନାହାନ୍ତି ବି ସ୍ୱାମୀ ତାଙ୍କ ସ୍ତ୍ରୀକି ବିଧବା ଭତ୍ତା ଦେଇଦେବୁ। ଇରେ ଯେମିତି ଜିତି ଯାଉଛନ୍ତି ନେରେ ଚାହିଦା କିଛି ନାହିଁ ଘଟଣା। ଏଗୁଡ଼ା ଡହରା ନୁହଁ? କୋଟି କୋଟି ଟଙ୍କା ଖାଇକି ପଳଉଛନ୍ତି, ଲୋକଙ୍କ ଆଶା ଭରସାରେ ଆଖିରେ ଆଙ୍ଗୁଠି ଗେଞ୍ଜିକି ଡହରାମି କରୁଛନ୍ତି, ସେଗୁଡ଼ା ଡହରା ନୁହଁ? ମୁଁ ଉପକାର ନାଗି ମଜା ଥଟ୍ଟାରେ କ'ଣ ଟିକେ କହିଦଉଛି, ମତେ ଡହରା ଦଣ୍ଡ ଦବ ନା, ଦଣ୍ଡ ଦବ ନା ଦବ ମତେ ଦିଅ ଦେଖିବା କ'ଣ ଦବ।
ରିଲିଫଟା ଯାଇଥାନ୍ତା ସେଇମାନଙ୍କ ପାଖକୁ ଯାହାର ଅସୁବିଧା ହେଇଛି, ଅଥଚ ଆପଣ ଅଯଥାରେ ନେଇ ଆସିଲେ। ଏଇଟା ଆପଣ ଭୁଲ କରିନାହାନ୍ତି?
ମୋ ସାହି ଲୋକ, ମୋ ଗାଁ ଲୋକ ଖାଇବେ କିଲେ ଚାଉଳ। ସରକାରୀ କହୁଛନ୍ତି ଗାଁ ଲୋକଙ୍କୁ 26 ଟଙ୍କା ଯେଉଁମାନେ ଡେଲି ରୋଜଗାର କରୁଛନ୍ତି ସେମାନେ BPL ନୁହନ୍ତି, ଟାଉନ ଲୋକ 32 ଟଙ୍କାରେ BPL ନୁହନ୍ତି, 32 ଟଙ୍କା ଉପରେ ଯେଉଁମାନେ ସେମାନେ ଧନୀ ଲୋକ। ଇରେ ତମେ ଯଦି ଜାଣିଛ ତମ ଦରମା କେମିତି 80,000 ଟଙ୍କା କରିଦେଲ? ପାର୍ଲାମେଣ୍ଟରେ ଯୋଉଗୁଡ଼ା ଯାଉନାହାନ୍ତି, ପାର୍ଲାମେଣ୍ଟ ବିଧାନସଭାରେ ଯାଇକି ବସୁଛନ୍ତି, ସେଇଠି ଚା ଗୁଡ଼ା 25 ପଇସା ଲେଖା, ଡାଲି 50 ପଇସା, ଭାତ ହଉଛି 30 ପଇସା ଗୋଟେ ପ୍ଲେଟ୍। ଆସିକି ପଦାରେ ଖାଇକି ଥରେ ଦେଖ, ପଦାରେ ଖାଇକି ଥରେ ଦେଖ, ଡାଲି 50 ପଇସା, ଡବା ଦେଖେଇବେନି ତମକୁ, ଡାଲି ଡବା ଦେଖେଇବେନି। ସେମାନେ ଡହରା ନୁହଁ? ନିଜ ପେଟକୁ ଶାନ୍ତି କରିଦଉଛ, ଦୁନିଆକୁ APL କରିଦଉଛ ତମେ, ସେତେବେଳେ ଡହରା ହଉନାହାନ୍ତି। ଇଏ ସେ ରାଜା ଯୋଉ ଇଏ ଫୋନ ତାର ଗୁଡ଼ା ଖାଇଦେଲା 1200 କୋଟି ଟଙ୍କାର, ଜାଣିଛନ୍ତି? ମାନେ ପେଟ୍ରୋଲ ରେଟ୍ ବଢେଇଦେଲ 17 ଟଙ୍କା, ସବୁ ମାନେ 70 ଟଙ୍କା ଆସିକି ପହଞ୍ଚିଲାଣି। ତାପରେ ବିୟର ରେଟ୍ ଯାହା, ପେଟ୍ରୋଲ ରେଟ୍ ବର୍ତ୍ତମାନ ସେଇଆ। ଆଚ୍ଛା, ସେ ସରକାରୀ କର୍ମଚାରୀ ତାଙ୍କର ପଇସା ବଢେଇଦେଲ, ଇରେ ଇଏ ଗରିବ ଦେବେ, ତମେ ଖାଲି ଖାଉଥାଅ। ତମେ ଡହରାମି କରି ଶିଖିଛ, ତମେ ମାରି ମାରିକିରି ମହାପାତ୍ର, ଆମେ ମରେ ହେଇକି ମହାପାତ୍ର
ନାଇଁ, ଆପଣ ଅନ୍ୟମାନଙ୍କ ବିଷୟରେ ସେତେଟା କହିପାରିବେ ନାହିଁ।
ନା।
ଆପଣ ଆପଣଙ୍କ ବିଷୟରେ କୁହନ୍ତୁ।
କୋଉ କଥା?
ଆପଣ ଯୋଉ ଯାହାଟା କରୁଛନ୍ତି, ଆପଣ କ'ଣ ଠିକ କରୁଛନ୍ତି? ଆପଣ ଠିକ କରୁନାହାନ୍ତି। ଆପଣଙ୍କ ଯୋଉ
ଯଦି ଭାଇ ଦଣ୍ଡ ଦେବାର ଅଛି, ଡହରାମି ମାନଙ୍କୁ, ଡହରା ମାନଙ୍କୁ, ଟାଉଟର ମାନଙ୍କୁ ଧରିବାର ଅଛି, ସେ ଆନ୍ନା ହଜାରେ ଭଳିଆ ଅନଶନ କରିକି ବସ, ଟାଉଟରଙ୍କୁ ଧର। ମୋ ଭଳିଆ ଗୋଟେ ଗାଉଁଲି ମାନେ ସିମ୍ପଲ ଲୋକଟାକୁ ଧର ନାହିଁ। ମୁଁ ମଜା ଥଟ୍ଟାରେ ଡହରାମି କରୁଛି ମୋ ଗାଁ ଲୋକଙ୍କର ମଙ୍ଗଳ ପାଇଁ। ଏଠି ଆକ୍ଚୁଆଲି ଡହରାମିଟାକୁ ଲୋକ ପସନ୍ଦ କରନ୍ତି, ଡହରାମିକୁ ଲୋକ ଭଲ ପାଆନ୍ତି। ଏଇଥିପାଇଁ କାହାରି ପାଖରେ କାମ ଧନ୍ଦା କିଛି ନାହିଁ, ବେକାରିଆ ବସୁଛନ୍ତି, ଗୁଜୁରୁ ଗାଜୁରୁ ହବା କ'ଣ ତ ଗୋଟେ କହିବା ନା ନାହିଁ? ମୁଁ କ'ଣ କାହାରି କ୍ଷତି କରୁଛି? ଯୋଉଗୁଡ଼ା କ୍ଷତି କରୁଛନ୍ତି ସେ ଡହରାଙ୍କୁ ଧରୁନ, ଚାଲି ଆଇଲ ଦଣ୍ଡ ଦବ ମତେ।
ଠିକ ଅଛି ଗୋକୁଳି ବେହେରା, ଆପଣ ଆପଣଙ୍କ ଅଞ୍ଚଳରେ ଯେଉଁଭଳି ଭାବରେ ଡହରାମି କରୁଛନ୍ତି, ମିଛ କଥା କହୁଛନ୍ତି, ସେଥିପାଇଁ ଲୋକମାନଙ୍କର ଅଭିଯୋଗ ଥିଲା, ତେଣୁ ଆପଣଙ୍କୁ କାଠଗଡ଼ାକୁ ଅଣାଯାଇଥିଲା।
ହଁ,
ଏବେ ସବୁ ଅଭିଯୋଗ ଗୁଡ଼ା ଶୁଣି ସାରିଲା ପରେ ମୁଁ ଆଶା କରିବି ବିଚାରପତି ତାଙ୍କର ଉଚିତ ବିଚାର ଶୁଣାଇବେ।
ଦିଅନ୍ତୁ
ଗୋକୁଳି ବେହେରା, ମିଛ କଥା କହି ଲୋକଙ୍କୁ ଭୟଭୀତ କରାଇବା ଆପଣଙ୍କର ଗୋଟେ ଅଭ୍ୟାସ।
ଆଜ୍ଞା।
ମନୋରଞ୍ଜନ କରିବା ଗୋଟେ ଅଭ୍ୟାସ,
ଆପଣଙ୍କ ମିଥ୍ୟା ପ୍ରଚାରରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି।
ସୁବିଧା ବି ହେଉଛି।
ଆଚ୍ଛା, ମୃତ୍ୟୁ ଖବର ଦେଇ ଗୋଟେ ପରିବାରରେ ଆପଣ ଆତଙ୍କ ଖେଳେଇ ଦେଲେ,
ସେଟା ମୁଁ ଆଉ ଜଣଙ୍କ କଥା, ସିଏ ତାଙ୍କ ଦିହକୁ ନେଇଗଲେ।
ସେଟା ସେମାନେ କେମିତି ଜାଣିବେ?
ସୁଦର୍ଶନ କ'ଣ ସେଟା ତମ ବାପ ସମ୍ପତ୍ତି ନା ତମର ଗୋଟେ 150 ସୁଦର୍ଶନ ଓଡ଼ିଶାରେ ଅଛନ୍ତି, ତମେ
ଯାହା ହେଲେ ବି ସେ ଇନଫର୍ମେସନ୍ ଆପଣଙ୍କ ଭୁଲ ଥିଲା ସେ ଇନଫର୍ମେସନ୍।
ନା? ମୁଁ କହିଲି ଆମ ସୁଦର୍ଶନ, ମୁଁ କହିଲି।
ଆଚ୍ଛା, ଲୋକଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି କରି ଆପଣ ନିଜେ ଆନନ୍ଦ ପାଉଛନ୍ତି। ହଁ, ଆପଣ ମିଛ କହି ଡହରାମି ଦେଖାଇ ବାହାଦୁରୀ ମାରୁଛନ୍ତି, ଲୋକମାନେ ଆତଙ୍କିତ ହେଉଛନ୍ତି। ମିଛ କଥା କହିବା ଦ୍ୱାରା ଲୋକଙ୍କର ଲାଭ ଅପେକ୍ଷା କ୍ଷତି ବେଶୀ ହେଉଛି। ଆଚ୍ଛା, ଆପଣଙ୍କର ଆଚରଣରେ ଆପଣ ସୁଧାର ଆଣିବା ପାଇଁ ଚେଷ୍ଟା କରନ୍ତୁ, ଜଗି ରଖି କଥାବାର୍ତ୍ତା କରନ୍ତୁ। ଅଦାଲତ ଭିତରେ ମଧ୍ୟ ଆପଣ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରିଛନ୍ତି, ନାଇଁ, ଅଶାଳୀନ ବ୍ୟବହାର କରୁଛନ୍ତି ଆପଣ।
ମୋତେ ଆସିକି ଉପରେ ପଡ଼ିକି ପଚାରିବେ, ମୁଁ କହିବି ମୁଁ ତ ଜହ୍ନ ମୁଁ ଆଜ୍ଞା ଜହ୍ନ ଦେଖୁଥିଲି, ତମକୁ କହିଥିଲି ମୋତେ ଆସିକି ପଚାର ଜହ୍ନରେ ମୁଁ କ'ଣ ଦେଖୁଛି। ତମେ ମୋତେ ପଚାରିଲ, ମୋର ଯାହା ଗୋଟେ କହିଦେଲି, ତାକୁ ନେଇକି ତମେ OTV ପହଞ୍ଚେଇ ଦେବ।
ଆପଣଙ୍କ ଭାଷାରେ ଆପଣ ସଂଯମ ଆଣିବା ଦରକାର। ଏବଂ ଅଦାଲତ ଭିତରେ ଅଶାଳୀନ ମନ୍ତବ୍ୟ, ଅଶାଳୀନ ବ୍ୟବହାର କରିଥିବାରୁ ଆପଣଙ୍କୁ 1000 ଟଙ୍କା ଫାଇନ୍ କରାଗଲା।
ଆମେ ଗାଁ ଲୋକ, ଆମେ ସେମିତି କହୁ। ମୁଁ କ'ଣ ଇଂଲିଶ ଫିଂଲିଶ ଶିଖିଛି ଆଜ୍ଞା?
7 ଦିନ ଭିତରେ ଆପଣ ସେଇଟାକୁ ଦାଖଲ କରିବେ। ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ପାଇଁ ଏଇଠି ରହିଲା।
ମୋତେ 1000 ଟଙ୍କା, ମୋ ପାଖରୁ 1000 ଟଙ୍କା ନେଲେ ମୁଁ ଗାଁରେ ଯାଇ 25,000 କହିବି। ଦେଖିବେ ମୁଁ ଛାଡ଼ିବା ଜନ୍ତୁ ନୁହଁ।
ଠିକ,
1000 ଟଙ୍କା କ'ଣ ଏମିତିରେ ମୁଁ ଦେଇଦେଇକି ପଳେଇ 25,000 ଉଠେଇବି ନା?
ଆପଣଙ୍କ କଥାକୁ ସମସ୍ତେ ବିଶ୍ୱାସ କରୁଛନ୍ତି ଗୋକୁଳି ବାବୁ।
ମୋର ଭାରି, ମୁଁ ଏତେ ଭାରି ବିଶ୍ୱାସ କରେନି
କିଏ ବିଶ୍ୱାସ କରନ୍ତି ନାହିଁ? କେହି ସେମିତି ଲୋକ ନାହାନ୍ତି।
ନା। ନେତା ଗୁଡ଼ା ବି ତ ଇଲେକ୍ସନ ବେଳେ ମୋତେ କୁହନ୍ତି, ମୁଁ ଆସିକି ଅଲଗା ପାର୍ଟି ନାଁରେ ଏମିତି ହୁଡ଼ରି ମାରିବି, ତାକୁ ଯଦି ଭୋଟ ନ ଦେବ ନିଆଁ ଧୂଆଁ କରିଦେବି, କହିବି ସେ ଏଗେନଷ୍ଟ ପାର୍ଟି ନାଁ କହିଦେଇ ପଳେଇ, ଟୋଟାଲି ଦେବେନି। ମୁଁ ଯାହା ସପୋର୍ଟରେ କହିନଥିବି ତାକୁ ଦେଇଦେବେ। ସବୁ ମୋର ସମସ୍ତଙ୍କର ବିଶ୍ୱାସ ମୋର ଭଲ।
ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି।